ବୀର, ତାରା, ବୀର, ତାରା କୁଆଡ଼େ ଗଲା?
ମା, ସେ ତ ଏଇଠି ରହିବା କଥା। ଡକ୍ଟର, ଡକ୍ଟର!
କ'ଣ ହେଇଛି?
ଡକ୍ଟର, ତାରା ତା କେବିନରେ ନାହିଁ।
ଏଇ ଟିକେ ଆଗରୁ ତ ସେ ଏଠି ଥିଲେ, ହେଲେ ହଠାତ୍ କୁଆଡ଼େ ଚାଲିଗଲେ? ତମେ ଦେଖିପାରିଲନି କେମିତି? ଓ ଗଡ୍, ତାଙ୍କ କଣ୍ଡିସନ ଏପର୍ଯ୍ୟନ୍ତ ଷ୍ଟେବୁଲ ହେଇନି, ହେଲେ ସେ କୁଆଡ଼େ ଚାଲିଗଲେ? ସିକ୍ୟୁରିଟି!
ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ହେ ପ୍ରଭୁ, ତମେ ଆମକୁ ଏତେ ହଇରାଣ କାହିଁ କରୁଛ?
ସାର୍, ତାଙ୍କ ଝିଅକୁ ଖୋଜି ଖୋଜି ବାହାରକୁ ଯାଉଥିଲେ।
ସାର୍, ତମେମାନେ ଏଠି ଡ୍ୟୁଟି କରିବାକୁ ଆସିଛ ନା ଆରାମ କରିବାକୁ ଆସିଛ? ପେସେଣ୍ଟ କେବିନରୁ ବାହାରିକି କୁଆଡ଼େ ଚାଲି ଯାଉଛନ୍ତି, ବଟ୍ ତୁମର କୌଣସି ରେସ୍ପନ୍ସିବିଲିଟି ନାହିଁ। ଆଉ ଆପଣମାନେ ବି ଜାଣିପାରିଲେନି?
ଖୁଡ଼ି, କ'ଣ ହେଲା? ଆପଣ ବ୍ୟସ୍ତ ଥିଲା ପରି ଜଣା ପଡୁଛନ୍ତି।
ତାରା ତା କ୍ୟାବିନରେ ନାହିଁ, ସେ କୁଆଡ଼େ ପଳେଇଛି। ଆଉ ତା ଛଡ଼ା ତା କଣ୍ଡିସନ ଜମାରୁ ଭଲ ନାହିଁ। ପ୍ଲିଜ ନୀଲ, ତମେ ମୋ ଝିଅକୁ ଖୋଜିକି ଆଣ, ପ୍ଲିଜ।
ଆଈ, ତମେ କାହିଁ ବ୍ୟସ୍ତ ହଉଛ? ଦେଖ, ମୁଁ ତୁପଟା ଜ୍ୟୋତିକୁ ନେଇକି ଆଇଛି। ସିଏ ଆସିଗଲାଣି ମାନେ ସେ ତାରା ନିଶ୍ଚୟ ଭଲ ହେଇଯିବ। ମୁଁ ଜଗାକୁ କହିଲି ମୋ ତାରାକୁ ଭଲ କରିଦିଅ, ସିଏ ମତେ କହିଛନ୍ତି ମୋ ତାରା ଭଲ ହେଇଯିବ।
Jyoti, oh my God, oh my God, ଆପଣ ସତରେ ଛିଡ଼ା ହେଇଛନ୍ତି ନା ମୁଁ ସ୍ୱପ୍ନ ଦେଖୁଛି? ନା ନା, ସତ। ତାହେଲେ ତ ମତେ ଏ ମୋମେଣ୍ଟକୁ ମେମୋରେବଲ୍ କରିବା ଦରକାର ନା। ଗୋଟେ ଫଟୋ।
ନିକିତା, ବନ୍ଦ କର ଏସବୁ ଡ୍ରାମା। ଏଠି ତାରା କୋଉଠି ମିଳୁନି, ତମେ ଏମିତି ଫଟୋ ପଛରେ ପଡ଼ିଛ। ତମେ କେମିତିକା ମଣିଷଟା?
ହଁ, ସବୁବେଳେ ଖାଲି ମତେ ହିଁ କୁହ। ଆରେ ମୁଁ କାହିଁକି ସବୁବେଳେ ସେ ତା
ତାରା, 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 ତାରା।
ଖୁଡ଼ି, ଖୁଡ଼ି, ତାରିଣୀ।
ପେସେଣ୍ଟକୁ ଟିକେ ଭିତରକୁ ନେଇ ଚାଲନ୍ତୁ।
ଡକ୍ଟର, ମୋ ଝିଅ କାହିଁ ଡକ୍ଟର? ମୁଁ ତାକୁ ନ ଦେଖିବା ଯାଏ ଭିତରକୁ ଜମା ଯିବିନି। ତାରିଣୀ, ଖୁଡ଼ି, ଖୁଡ଼ି, ତାରିଣୀ, ମୁଁ ତାରିଣୀ ପାଖକୁ, ଖୁଡ଼ି, ତାରିଣୀ ପାଖକୁ।
ତାରା,
ଖୁଡ଼ି, ମୁଁ ମୋ ଝିଅକୁ ଦେଖିବି।
ତାରା, ଶୁଣ।
ମୁଁ ମୋ ଝିଅକୁ ଦେଖିବି। ମୋ ଝିଅ
ଶୁଣ ମୋ କଥା।
ମୋ ଝିଅ କାଇଁ? ମୁଁ ତାରିଣୀକୁ ଦେଖିବି ଖୁଡ଼ି, ମୁଁ ତାରିଣୀ।
ଏ ମା ଆଉ ଝିଅ ଯେମିତି ହେଲେଣି, ମତେ ଲାଗୁଛି ଏମାନେ ମିଶିଯିବେ। ଆଉ ଯଦି ମିଶିଯାଆନ୍ତି ତାହେଲେ ମୁଁ ତ ଧରା ପଡ଼ିଯିବି। ନିକିତା, କିଛି ଗୋଟେ ଭାବ, ନହେଲେ ତ ବେଳ ବୁଡ଼ିଲା ବୋଲି ଜାଣ।
ତାରିଣୀ, ପ୍ଲିଜ ପ୍ଲିଜ, ମୋ ପାଖକୁ ଆସ ମାମା, ମୋ ପାଖକୁ ଆସ ମାମା। ଗୋଟେ ଥର, ଗୋଟେ ଥର ମୋ ପାଖକୁ ଟିକେ ଆସ ମାମା, ଗୋଟେ ଥର।
ଶୁଣ ତାରିଣୀ, ତୁ ତା ପାଖକୁ ଜମା ଯାଆନି, ନହେଲେ ସେ ମରିଯିବ।
ମୁଁ ତତେ 2 ଦିନ ହେଲାଣି ଦେଖିନି ରେ। ହଁ ମାମା, ମୋ ପାଖକୁ ଟିକେ ଆସ। ମତେ ଟିକେ ଚାପୁଡ଼ିକି ଦ। ମତେ ଥରେ ତାରା ବୋଲି ଡାକ ମାମା, ଆସ। ମୋ ସୁନାଟା ପରା, ମୋ ପାଖକୁ ଟିକେ ଆସ ମାମା। ଦେଖ, ତୋ ମୁହଁରୁ ତାରା ଡାକ ନ ଶୁଣିଲେ ମତେ ବହୁତ କଷ୍ଟ ଲାଗୁଛି ରେ। ପ୍ଲିଜ ମାମା, ଆ ମୋ ପାଖକୁ।
ତାରିଣୀ, ତମେ ତ ମାମା ପାଖକୁ ଯାଅ। ତମେ ତ କହୁଥିଲ ତମ ମାମାକୁ ତମେ ବହୁତ ଭଲ ପାଅ, ଏବେ ଯାଉନ କ'ଣ ପାଇଁ? ଆରେ ଯାଅ, ତମ ମାମା ଖୋଜୁଛନ୍ତି।
ନାଇଁ, ମୁଁ ତା ପାଖକୁ ଜମାରୁ ଯିବିନି।
କାହିଁକି ଯିବନି? କ'ଣ ହେଇଛି? ସେ ତମ ମାମା ନା, ତାଙ୍କ ଖୁସି ପାଇଁ ଏତେ ସବୁ କରୁଛ, ତାଙ୍କ ପାଖକୁ ଯିବନି?
ନା, ଯିବିନି, ଜମାରୁ ତା ପାଖକୁ ଯିବିନି। ଯଦି ମୁଁ ତା ପାଖକୁ ଯାଏ ଆଉ ତା ମୁହଁ ଚାହେଁ, ତାହେଲେ ସେ ମରିଯିବ।
ନାଇଁ ତାରିଣୀ, ସେମିତି କିଛି ବି ହବନି। ହେଲେ ମୁଁ ସତ କହୁଛି ମାମା, ତୁ ଯଦି ମୋ ପାଖକୁ ନ ଆସିବୁ ନା, ତାହେଲେ ମୁଁ ମରିଯିବି ରେ। ମାମା, ତୋ ବିନା ମୁଁ କେବେ ବି ରହିପାରିବିନି। ତୁ ଜାଣିଛୁ ନା, ଆମ ଶରୀର ସିନା ଦିଟା, ହେଲେ ଆମ ଆତ୍ମା ପରା ଗୋଟେ। ଆଉ ଆତ୍ମାଠୁ ଆତ୍ମା କଣ କେବେ ଅଲଗା ହେଇ ରହିପାରିବ? ମତେ ଥରେ ତାରା ବୋଲି ଡାକ ମାମା। ଆସ, ଆସ ମୋ ପାଖକୁ ଆସ।
ନା, ମୁଁ ତୋ ପାଖକୁ କେବେ ବି ଯିବିନି। ଆଉ ତୋ ମୁହଁ କେବେ ବି ଚାହିଁବିନି, ନହେଲେ ତୁ ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯିବୁ। ଆଉ ତୁ ଚାଲିଗଲେ ତୋ ବିନା ରହିପାରିବୁନି। ମୁଁ ଯିବିନି ତୋ ପାଖକୁ।
ନାଇଁ ତାରିଣୀ, ସେମିତି କୁହନି। ମା ତାର ସନ୍ତାନ ପାଖରେ ରହିଲେ ସବୁ ଦୁଃଖ କଷ୍ଟ ଭୁଲିଯାଏ। ତମେ ତାଙ୍କୁ ଚାହିଁଲେ ତାଙ୍କର କିଛି ବି ହବନି।
ଝିଅ ନା, ତମେ ଚାହିଁଲେ ତାଙ୍କର କାହିଁ ଖରାପ ହବ? ପିଲାର ନଜରରେ କେବେ ବି ମାର ଦେହ ଖରାପ ହୁଏନି ତାରିଣୀ।
ନାଇଁ, ଭଗବାନ ସ୍ୱପ୍ନରେ ଖଟା କହିଛନ୍ତି ମାନେ ସେଇଟା ସତ। ମୁଁ ତାରାକୁ ଦେଖିଲେ ତା ଦେହ ଖରାପ ହେଇଯିବ।
ଭଗବାନ ସ୍ୱପ୍ନରେ କହିଛନ୍ତି ମାନେ?
ମାଇଙ୍କୁ ଭଗବାନ ଏ କଥା ସ୍ୱପ୍ନରେ କହିଛନ୍ତି। ମୁଁ ତାରା ପାଖକୁ ଦୂରେଇକି ରହିଲେ ତାରା ସବୁବେଳେ ଖୁସିରେ ରହିବ।
ତାରିଣୀ, ସେସବୁ କଥା ସତ ନୁହଁ। ଭଗବାନ କେବେ ବି ଏମିତି କରିବେନି। ଏବେ ତମେ ମୋତେ ଦେଖ, ତମେ ମୋତେ ସୁପରଷ୍ଟାର କହୁଛ ନା?
ହଁ।
ତମ ସୁପରଷ୍ଟାର କଥା ରଖିବ ନା? ଆମେ ଦି ଜଣ ଏବେ ବହୁତ ଭଲ ଫ୍ରେଣ୍ଡ ହେଇସାରିଛେ।
ହଁ।
ତାହେଲେ ତମ ଫ୍ରେଣ୍ଡର କଥା ରଖ। ତମେ ତମ ମାମା ପାଖରେ ଗୋଟେ ଥର ଯାଅ। ଦେଖ, ତମେ ମୋ ଉପରେ ବିଲିଭ୍ ରଖ, ଦେଖିବ ତମ ମାମାର କିଛି ବି ହବନି। ତମ ମାମାର ଦେହ ଏମିତି ଚୁଟକିରେ ଭଲ ହେଇଯିବ। ଓକେ?
ତମେ ସତ କହୁଛ?
ହଁ, ମୁଁ ସତ କହୁଛି। ତମ ମାମା ତମକୁ ବହୁତ ଖୋଜୁଛନ୍ତି। ତମେ ତମ ମାମା ପାଖରେ ରହିଲେ ନା, ତାଙ୍କର ଆଉ କିଛି ବି ଦରକାର ନାହିଁ। ସେ ବହୁତ ଜଲ୍ଦି ଭଲ ହେଇଯିବେ।
ତାହେଲେ ମୁଁ ତାରା ପାଖକୁ ଯିବି।
ଜଲ୍ଦି ଯାଅ।
ଦେଖନ୍ତୁ, ଆମକୁ ଆଉ ପେସେଣ୍ଟକୁ ଟିକେ ଭିତରକୁ ଯିବାକୁ ଦିଅନ୍ତୁ, ନହେଲେ ତାଙ୍କ ଦେହ ବହୁତ ସିରିୟସ୍ ହେଇଯାଇପାରେ। ଏମିତିରେ ବି ତାଙ୍କ ଅବସ୍ଥା ବହୁତ ଖରାପ ଅଛି।
ତାରା ମା, ଟିକେ ଡକ୍ଟରଙ୍କ କଥା ମାନ। ଚାଲ ମା, ଭିତରକୁ ଚାଲ।
ତାରା, ତୁ କାନ୍ଦୁଛୁ କଣ ପାଇଁ? ତାରିଣୀ ଆମର ନୋ ଫିୟର। ତୁ ବହୁତ ଯିବୁ।
ତମର ସାହସ କେମିତି ହେଲା ତାରିଣୀ ମୁଣ୍ଡରେ ଏସବୁ କଥା ପୁରେଇବାକୁ? ଗୋଟେ ମା ଆଉ ତା ଝିଅକୁ ଅଲଗା କରିବା ପାଇଁ ଚେଷ୍ଟା କରୁଛ। ନିକିତା, ଏଇସବୁ କାମ ତମେ ହିଁ କରୁଛ ନା? ଛି, ତମେ ଏତେ ତଳୁ ଖସିଗଲ। ଏସବୁ କରିକି ତମକୁ କ'ଣ ଲାଭ ମିଳିଲା? ହାଁ, କ'ଣ କରିବାକୁ ଚାହୁଁଥିଲ ତମେ? କୁହ, ଜବାବ ଦିଅ।
ମୁଁ ତ ତାକୁ ସେଇଆ କହିଥିଲି ଯାହା ମୋ ସ୍ୱପ୍ନରେ ଆସେ।
ଚୁପ୍ କର। ତମକୁ ମୁଁ ବାରମ୍ବାର କହିଥିଲି ନା ମୋ ଭଉଣୀ ଆମ ଭାଣିଜୀଠୁ ଦୂରେଇକି ରହିବେ ବୋଲି। ତମ ମୁଣ୍ଡରେ କ'ଣ ଏଇ ଗୋଟେ କଥା ପଶୁନି? କାହିଁକି ବାରମ୍ବାର ତମେ ଭୁଲ କରିଚାଲିଛ? ଦେଖ ନିକିତା, ଏଇଟା ତମ ପାଇଁ ଶେଷ ଥର। ଯଦି ଆଉ ଥରେ ତମେ ତାରା କିମ୍ବା ତାରିଣୀକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା ବି କର ନା, ତାହେଲେ ମୋଠୁ ଖରାପ କେହି ବି ହେବେନି।
ସେଦିନ ତୁ ମୋ ନାତୁଣୀକୁ ଘର ପୋଛେଇଥିଲୁ, ଆଉ ଆଜି ତୁ ତାକୁ ଏଇଆ ଶିଖେଇଛୁ କି ଯେ ଯଦି ସେ ତାରା ସହିତ ଦେଖା କରିବ ତାହେଲେ ତାରା ମରିଯିବ। କାହିଁକି ନିକିତା, କାହିଁକି? ମୋ ଝିଅ କି ମୋ ନାତୁଣୀ, ସେ ଦି ଜଣ ତ ତୋତେ କେବେ ପର ଭାବି ନାହାନ୍ତି। ତୁ ସେମାନଙ୍କ ପଛରେ କାହିଁକି ପଡ଼ିଛୁ? କାହିଁକି ସେ ଦି ଜଣକୁ ଅଲଗା କରିବାକୁ ଚାହୁଁଛୁ?
ମା, କୁକୁର ଲାଙ୍ଗୁଡ଼କୁ ଯେତେ ସିଧା କଲେ ବି ସେ କ'ଣ ସିଧା ହବ? ଆଉ ଇଏ ଛି। ଶୁଣ ନିକିତା, ଆଜି ପରଠୁ ଯେମିତି ତମେ ସେ ଦି ଜଣଙ୍କ ଭିତରେ ନ ଆସ। ଯଦି ତମ ପାଇଁ ମୋ ଭଉଣୀ ଆମ ଭାଣିଜୀ ଭିତରେ କିଛି ବି ଆଞ୍ଚ ଆସେ ନା, ତାହେଲେ ଜମା ବି ଭଲ ହବନି। ମନେ ରହିଲା ନିକିତା? ମା, ଯଦି ଆଗକୁ ଇଏ କିଛି ବି କରେ ତାହେଲେ ୟା କଥା ତୁ ବୁଝିବୁ। ଦରକାର ପଡ଼ିଲେ ଆକୁ ସବୁଦିନ ପାଇଁ ତା ଘରକୁ ପଠେଇଦେବୁ। ଚାଲ ମା।
ତାରା, ମୁଁ ତତେ କହିଥିଲି ନା ମୁଁ ତୋ ପାଇଁ ହିରୋ ନେଇକି ଆସିବି। ଦେଖ, ମୁଁ ତୋ ପାଇଁ ହିରୋ ଖୋଜିକି ଆଣିଛି। କୁହ ନା ସୁପରଷ୍ଟାର, ତମେ ମୋ ବାପା ହବ ନା?
ତାରିଣୀ, ମାମା, ଏସବୁ କ'ଣ ହଉଛି? ଦେଖ ମାମା, ମୁଁ ତୋତେ କହିଥିଲି ନା ତୁ କେବେ ବି ମୋ ପାର୍ଟନର ଖୋଜିବୁନି ବୋଲି, ତାହେଲେ ଏସବୁ କ'ଣ?
ତୁ ତ ନିଜେ କହିଥିଲୁ, ହେଲେ ତୁ ତ ତୋର ପ୍ରମିସ୍ ଭାଙ୍ଗିଛୁ ନା। ସେଦିନ ତୋ ଆଖିରେ ଲୁହ ଥିଲା, ତାହେଲେ ମୁଁ ତୋ ପାଇଁ ହିରୋ ଖୋଜିବି ନା କହ?
ନାଇଁ ତାରିଣୀ, ମୋର କେହି ବି ଦରକାର ନାହାନ୍ତି, ତୁ ଅଛୁ ନା ମୋ ସହିତ। I am sorry, ମୋ ଝିଅ ପାଇଁ ଏସବୁ ପ୍ରୋବ୍ଲେମ୍ ହେଇଛି। ଆକ୍ଚୁଆଲି ସେ ତୁମକୁ ବହୁତ ଭଲ ପାଏ, ବହୁତ ପସନ୍ଦ ବି କରେ।
ଏଥିରେ ଆପଣଙ୍କୁ ସରି କହିବା କିଛି ଦରକାର ନାହିଁ। ଆକ୍ଚୁଆଲି ଆପଣଙ୍କ ଝିଅ ଆପଣଙ୍କୁ ବହୁତ ଭଲ ପାଏ, ଖାସ୍ ଆପଣଙ୍କୁ ଖୁସିରେ ଦେଖିବା ପାଇଁ ଏସବୁ କରୁଛି। ସତ କଥା ହେଲା ତାକୁ ଗୋଟେ ଫ୍ୟାମିଲି ଦରକାର, ଯେଉଁ ଫ୍ୟାମିଲିରେ ସମସ୍ତେ ଥିବେ। ଆଉ ଯଦି ସେ ଗୋଟେ ଫ୍ୟାମିଲି ଚାହୁଁଛି, ଆପଣ ତା ଫ୍ୟାମିଲି ଫେରେଇ ଦିଅନ୍ତୁ। ଆପଣ ନିଜ ପାଇଁ ନହେଲେ ହେଲା, ଆପଣଙ୍କ ଝିଅ ପାଇଁ ଲାଇଫରେ ଆଗକୁ ବଢ଼ନ୍ତୁ। ଏକା ଏକା ସାରା ଜୀବନ ଚାଲିବା ବହୁତ କଷ୍ଟ। ଆଉ ଆପଣଙ୍କ ଯେଉଁ କଣ୍ଡିସନ୍, ଆପଣଙ୍କ ପାଖରେ ନିହାତି ଜଣେ କିଏ ନା କିଏ ରହିବା ଦରକାର, ଯାହା ସହ ଆପଣଙ୍କ ଭଲ ମନ୍ଦ ସୁଖ ଦୁଃଖ ସେୟାର କରିପାରିବେ। ଆଉ ମୁଁ ଭାବୁଛି ଆପଣଙ୍କ ଲାଇଫରେ ନିଶ୍ଚୟ କିଏ ନା କିଏ ଅଛନ୍ତି। ସେ ଆପଣଙ୍କର ବହୁତ ଭଲ ଫ୍ରେଣ୍ଡ। ସୋ ମୋର ବିଶ୍ୱାସ ସେ ନିହାତି ଆପଣଙ୍କୁ ହେଲ୍ପ କରିବ ଆଉ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଲାଡ଼ଲି ତାରିଣୀ ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ ଲାଇଫରେ କିଛି ବି ଅସୁବିଧା ହେବନି। କିନ୍ତୁ ତାକୁ ତ କିଏ ନା କିଏ ଗୋଟେ ଦରକାର ନା, ଯିଏ ତା ପାପାର କମି ପୂରା କରିପାରିବ।